ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ ଗୁରୁବାର ଦିନ ମହାପ୍ରଭୁଙ୍କ ଦେବଦୁର୍ଲଭ ସ୍ନାନଯାତ୍ରା ବା ସ୍ନାନ ପୂର୍ଣ୍ଣମୀ ପ୍ରକାରଣ ସମ୍ପନ୍ନ ହୋଇଛି। କରୋନା ଜନିତ କଟକଣା କଥା ପ୍ରଚାର କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା ଓ ବଡ଼ଦାଣ୍ଡ ସମେତ ସାହିବସ୍ତିମାନଙ୍କରେ ମଧ୍ୟ ବ୍ୟାରିକେଡ୍ କରାଯାଇଥିଲା। ପାଳିଆ ସେବକମାନଙ୍କୁ କୋଭିଡ ଟେଷ୍ଟ କରାଯାଇ ତିନି ପ୍ରକାରର ପାସ୍ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ କିପରି ମହାପ୍ରଭୁଙ୍କୁ ଆଦୌ ଦର୍ଶନ କରିନପାରନ୍ତୁ, ସେଥିପାଇଁ 35 ପ୍ଲାଟୁନ ପୁଲିସ ଫୋର୍ସକୁ ନିୟୋଜିତ କରାଯାଇଥିଲା। ତେବେ ବିଗତ ବର୍ଷ ଭଳି ଶ୍ରୀମନ୍ଦିର ସମ୍ମୁଖରେ ପର୍ଦ୍ଦା ଲଗାଇବା ଭଳି ହାସ୍ୟାସ୍ପଦ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ପୂର୍ବରୁ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱସ୍ଥ ଆନନ୍ଦ ବଜାରରେ ଥିବା ସ୍ନାନବେଦୀକୁ ରଙ୍ଗ କରାଯିବା ସହ ରଙ୍ଗୀନ ଚାନ୍ଦୁଆ, ଫୁଲମାଳ ଓ ରଙ୍ଗୀନ ଆଲୋକରେ ସୁଶୋଭିତ କରାଯାଇଥିଲା। ସିଂହଦ୍ୱାର ମଧ୍ୟ ରଙ୍ଗୀନ ପୁଷ୍ପରେ ସୁଶୋଭିତ ଥିଲା। ମଙ୍ଗଳବାର ପୂର୍ବାହ୍ନରୁ ଶ୍ରୀମନ୍ଦିରରେ ଦଇତାପତି ସେବକମାନେ ପ୍ରବେଶ କରିଥିଲେ। ମଙ୍ଗଳବାର ଦିନ ଦଇତାପତିଙ୍କ ଦ୍ୱାରା ବାହୁଟକଣ୍ଟ ଓ କୋଠ ସୁଆଁସିଆଙ୍କ ଦ୍ୱାରା ରତ୍ନ ସିଂହାସନରେ ଚାରମାଳ ବନ୍ଧାଯାଇଥିବା ବେଳେ ବୁଧବାର ଦିନ ଦଇତାପତିମାନେ ପହଣ୍ଡି ସମୟରେ ଶ୍ରୀବିଗ୍ରହମାନେ ସୁରକ୍ଷିତ ରହିବା ଲକ୍ଷ୍ୟରେ ସେନାପଟା ଲାଗି କରିଥିଲେ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣମୀରେ ପହଣ୍ଡି ସମୟ ପରମ୍ପରାକୁ ଭାଙ୍ଗି ଦେଇଥିବାର ଅଭିଯୋଗ ଉଠିଛି। ସନାତନ ହିନ୍ଦୁ ଧର୍ମରେ ସୂର୍ଯ୍ୟୋଦୟଠାରୁ ଦିନ ଆରମ୍ଭ ହେଉଥିଲେ ମଧ୍ୟ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ବୁଧବାର ରାତି 1:40 ସମୟରେ ମଙ୍ଗଳାର୍ପଣ କରାଯାଇ ରାତି 1:55 ମିନିଟରୁ 3ଟା 20 ମିନିଟ ମଧ୍ୟରେ ଶ୍ରୀ ବିଗ୍ରହମାନଙ୍କୁ ଧାଡ଼ି ପହଣ୍ଡିରେ ରତ୍ନ ସିଂହାସନରୁ ସ୍ନାନବେଦୀକୁ ଅଣାଯାଇଥିଲା। ଲୋକାଚାରରେ ଦିନ ସମୟରେ ଧାଡ଼ି ପହଣ୍ଡି ଓ ରାତି ସମୟରେ ଗୋଟି ପହଣ୍ଡି ହୋଇଥାଏ ବୋଲି ଶୁଣାଥିଲେ ମଧ୍ୟ ସେ ପରମ୍ପରା ବିଗତ ବର୍ଷଠାରୁ ଭାଙ୍ଗିଯିବା ଅନେକଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। କାହାଳି, ବୈଜୟନ୍ତୀ, ଘଣ୍ଟୁଆ ସେବକଙ୍କ ଛନ୍ଦବଦ୍ଧ ଘଣ୍ଟଧ୍ୱନି ଏବଂ ଚାମର ଆଲଟ ଓ ଦିହୁଡ଼ି ଆଦିର ଶୋଭାଯାତ୍ରାରେ ଠାକୁରମାନେ ପାସ୍ ପାଇଥିବା ସେବକମାନଙ୍କ ସହଯୋଗରେ ଦଇତାପତିମାନଙ୍କ ଦ୍ୱାରା ଧାଡ଼ି ପହଣ୍ଡିରେ ଆସିଥିଲେ। ପହଣ୍ଡି ସମୟରେ ଶ୍ରୀ ରାଘବ ଦାସ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ସୁଦୃଶ୍ୟ ଟାହିଆର ଦୋଳନ ସହ ଠାକୁରମାନଙ୍କ ରାଜକୀୟ ଠାଣିର ଦୃଶ୍ୟକୁ ଦୂରଦର୍ଶନ ମାଧ୍ୟମରେ ଅନ୍ୟ ଚ୍ୟାନେଲମାନେ ପାଇଥିଲେ ଓ ଭକ୍ତଗଣ ନିଜ ନିଜ ଘରେ ରହି ଟିଭି ଓ ମୋବାଇଲ ମାଧ୍ୟମରେ ଦୃଶ୍ୟକୁ ଉପଭୋଗ କରିଥିଲେ। ଦାରୁ ବିଗ୍ରହମାନଙ୍କ ପହଣ୍ଡି ପରେ ଶ୍ରୀ ରାମକୃଷ୍ଣ ଓ ଶ୍ରୀ ମଦନମୋହନ ଭୋର 4ଟା 15 ବେଳକୁ ସ୍ନାନବେଦୀକୁ ବିଜେ କରିଥିଲେ। ପହଣ୍ଡି ପରେ ଠାକୁରମାନେ ସ୍ନାନବେଦୀରେ ସେପରି ରୁନ୍ଧା ହୋଇ ରହିଥିଲେ। ଦିନଟି ଶେଷ ହୋଇଥିଲା ଓ ଆସିଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା। 4ଟା 50 ମିନିଟ ସମୟରେ ସ୍ନାନବେଦୀରେ ଠାକୁରମାନଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। 5ଟାରେ ମଇଲମ ଓ 5ଟା 25ରେ ତଡ଼ପ ଲାଗି ସରିବା ପରେ 5ଟା 30 ମିନିଟ ସମୟରେ ଅଧର ପୋଛା ହୋଇଥିଲା। 6ଟାରେ ଅବକାଶ, 6ଟା 20ରେ ରୋଷହୋମ, 6ଟା 30ରେ ବେଶ ଶେଷ ହୋଇ 7ଟାରେ ସୂର୍ଯ୍ୟ ପୂଜା ଓ 7ଟା 20ରେ ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇଥିଲା। ପରେ ପରେ ଗରାବଡୁ ସେବକମାନେ ମୁହଁରେ ତୁଣ୍ଡି ବାନ୍ଧି ସୁନା କୂଅରୁ 108 ଗଡୁରେ ଜଳ ବିଜେ କରିଥିଲେ। କର୍ପୂର, ଚୁଆ ଓ ଚନ୍ଦନ ଆଦି ଦ୍ୱାରା ସୁବାସିତ କରାଯାଇଥିବା ଜଳକୁ ପୂଜାପଣ୍ଡାମାନେ ସଂସ୍କାରିତ କରିଥିଲେ। ଚାରିଧାଡ଼ି ପନ୍ଥିରେ ଜଳ ବିଜେ ହୋଇଥିବା ବେଳେ ତାହାକୁ ଷୋଡ଼ଶ ଉପଚାରରେ ସଂସ୍କାରିତ କରାଯାଇଥିଲା। ଏହାପରେ ଜଳଲାଗି ନୀତି 8ଟା 55ରୁ 9ଟା 45 ମିନିଟ ମଧ୍ୟରେ ଶେଷ ହୋଇଥିଲା। ଶ୍ରୀ ବଳଭଦ୍ର 33 ଗଡୁରେ ସ୍ନାନ କରିଥିବା ବେଳେ ମହାପ୍ରଭୁ
ଆମ ସ୍ନାନ ତୁମେ ଦେଖିଲ ଲୁଚି କଦମ୍ବ ଡାଳେ, ତୁମ ସ୍ନାନ ଆମେ ଦେଖିବୁ ସାରା ଜଗତ ମେଳେ। ତଥାସ୍ତୁ ବୋଲିକି ଗୋପୀଙ୍କୁ ପ୍ରଭୁ ଦେଇଛ କହି, ଜଗତ ଜନଙ୍କ ଆଗରେ ସ୍ନାନ କର ସେ ପାଇଁ। ଲାଜ ଲାଗୁଛି, ଲାଜ ଲାଗୁଛି ବୋଲିକି କଳା ଗୋସେଇ ହାତୀ ବେଶ ଛଳେ ଦିଅ ମୁହଁ ଲୁଚେଇ। ଲାଜ ଲାଗୁଛି ବୋଲିକି କଳା ଗୋସେଇ ହାତୀ ବେଶ ଛଳେ ଦିଅ ମୁହଁ ଲୁଚେଇ। ତୁମେ ସେ କଳା କହ୍ନେଇ, ଆଜି ତ ସ୍ନାନ ପୁନେଇ। ତୁମେ ସେ କଳା କହ୍ନେଇ, ଆଜି ତ।
ଲାଗୁଛି ବୋଲିକି କଳା ଗୋସେଇ, ହାତୀ ବେଶ ଛଳେ ଦିଅ ମୁହଁ ଲୁଚେଇ। ତୁମେ ସେ କଳା କହ୍ନେଇ, ଆଜି ତ ସ୍ନାନ ପୁନେଇ। ତୁମେ ସେ କଳା କହ୍ନେଇ, ଆଜି ତ ସ୍ନାନ ପୁନେଇ।
ପରେ ପରେ ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ସେବକଙ୍କ ଦ୍ୱାରା ଦିନ 11ଟା ମଧ୍ୟରେ ସ୍ନାନବେଦୀରେ ଛେରା ପହଁରା ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ 11ଟା 20 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ଠାକୁରମାନଙ୍କ ଦେବଦୁର୍ଲଭ ଗଜାନନ ବେଶ। ଏହି ବେଶ 12ଟା 5 ମିନିଟ୍ ସମୟରେ ଶେଷ ହୋଇଥିଲା। ରାଘବ ଦାସ ମଠରୁ ଗଜାନନ ବେଶର ସାମଗ୍ରୀମାନ ତାଟରେ ସ୍ନାନବେଦୀକୁ ଅଣାଯାଇଥିଲା। ଏକଦା ମହାରାଷ୍ଟ୍ରରୁ ଆସିଥିବା ଗାଣପତ୍ୟ ସମ୍ପ୍ରଦାୟର ଭକ୍ତ ଗଣପତି ଭଟ୍ଟଙ୍କୁ ମହାପ୍ରଭୁ ତାଙ୍କର ଇଷ୍ଟ ଗଣପତିଙ୍କ ରୂପରେ ଦର୍ଶନ ଦେବା ପରେ ଏହି ବେଶରେ ଅୟମାରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। କେତେକ ଏହାକୁ ହାତୀ ବେଶ ବୋଲି ମଧ୍ୟ କହିଥାନ୍ତି। ଫୁଲ, ଜରି, ଲେସ୍ ଓ ସୋଲ ଆଦି ଦ୍ୱାରା ଏହି ବେଶ ପ୍ରସ୍ତୁତ ହୋଇଥାଏ। ଏ ସମ୍ବାଦ ଲେଖାଯିବା ସମୟ ବେଳକୁ ଗଜାନନ ବେଶ ଉଲାଗି ହୋଇ ଠାକୁରମାନଙ୍କ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଯାଇଛି। ଆସନ୍ତା 14 ଦିନ ସେ ବିଗ୍ରହମାନେ ଅଣସର ଗୃହରେ ଦୈତାପତି ଓ ପତି ମହାପାତ୍ରଙ୍କ ଦ୍ୱାରା ପୂଜିତ ହେବେ। ଏହି ଅଣସର ସମୟରେ ଠାକୁରମାନେ ଜ୍ୱରାକ୍ରାନ୍ତ ରହୁଥିବା ବିଶ୍ୱାସ କରାଯାଏ। ଶ୍ରୀମନ୍ଦିରରେ ପ୍ରତିଦିନ ଦର୍ପଣ ମାଧ୍ୟମରେ ବିମ୍ବ ସ୍ନାନ କରୁଥିବା ଠାକୁରମାନେ ବର୍ଷର ଗୋଟିଏ ଥର ବାସ୍ତବ ଜଳରେ ସ୍ନାନ କରିବା କାରଣରୁ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିବା ପ୍ରଚାରିତ ହୋଇଥାଏ। ଏହି ସମୟରେ ପଟିଦିଅମାନେ ଶ୍ରୀମନ୍ଦିରର ଅଣସର ତାଟି ବାହାରେ ଏବଂ ସିଂହଦ୍ୱାର ଗୁମୁଟସ୍ଥ ଶ୍ରୀ ପତିତପାବନଙ୍କ ସ୍ଥାନରେ ପୂଜା ପାଇଥାନ୍ତି। କଟକଣା ମଧ୍ୟରେ ମଧ୍ୟ ପୁରୀର ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବସିବା ଓ ଚିତ୍ରୋତ୍ତୋଳନ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ବାଗେଡ଼ିଆ ଧର୍ମଶାଳାରେ ବ୍ୟବସ୍ଥା କରାଯାଇଥିଲା। ତେବେ ପାସ୍ ପାଇନଥିବା ବହୁ ୱେବ୍ ଚ୍ୟାନେଲ ଓ ସ୍ଥାନୀୟ ଚ୍ୟାନେଲ ପ୍ରଶାସନର ନିଷ୍ପତ୍ତିରେ ଅସନ୍ତୁଷ୍ଟ ଥିବାର ସୂଚନା ମିଳିଛି। ସ୍ନାନ ପୂର୍ଣ୍ଣିମାର ନୀତି ଓ ପୁଲିସ ବ୍ୟବସ୍ଥାକୁ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କୱାର ବିଶାଲ ସିଂଙ୍କ ଦ୍ୱାରା ତଦାରଖ କରାଯାଇଥିଲା।
ବରଷକେ ଥରେ ହାତୀ ବେଶ ଦର୍ଶନ, ତୁମ